ଆଜି ଓଡ଼ିଶା ମୋ ପରିବାରର ମୋତେ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦେଇଥିବାରୁ ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲା ସଭାପତି ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଓଡ଼ିଶା ମୋ ପରିବାରର ଇନଚାର୍ଜ ତଥା ଢେଙ୍କାନାଳ ବିଧାୟକ ବଡ଼ଭାଇ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ପର୍ଜଙ୍ଗର ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏବଂ ଆମ ଢେଙ୍କାନାଳ ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ବିଜୟ କୁମାର ନାୟକଙ୍କ ସହିତ ଆମ ଓଡ଼ିଶା ମୋ ପରିବାରର ରାଜ୍ୟ ନେତୃବୃନ୍ଦଙ୍କୁ ମୋ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆମର ଓଡ଼ିଶା ମୋ ପରିବାରର ଯେଉଁ ଲକ୍ଷ୍ୟ ରହିଛି, ଆମର ରକ୍ତ ଅଭାବରୁ କୌଣସି ରୋଗୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ବୃକ୍ଷରୋପଣ କରିବା ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ ରହୁଛନ୍ତି ତଥା ଅସହାୟ ଲୋକ ଅଛନ୍ତି, ସେମାନେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେହି ପରିପ୍ରେକ୍ଷୀରେ ଆମର ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 15 7 ଦିନ ଧରି ଗୋପବନ୍ଧୁ ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ମୋ ଢେଙ୍କାନାଳ ଜନସାଧାରଣଙ୍କ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ ଏବଂ ଏଇ କୋଭିଡ଼-19 ସମୟରେ ଯେଉଁ ରକ୍ତର ଅଭାବ ରହୁଛି, ଆପଣମାନେ ରକ୍ତଦାନ ଦେଇ ସେ ରକ୍ତ ଅଭାବ ପୂରଣ କରନ୍ତୁ।